ଏଇ ଦେଖ, ରାତିର ଆକାଶରେ ସିନ୍ଦୁରା ଫାଟିଲା। ପକ୍ଷୀମାନେ ଭାଙ୍ଗିଦେଲେ ସକାଳର ନୀରବତା। ତିଆରି ହେଇସାରିଛି ଗୋଟେ କପ୍ କବିତା। ଅଫିଲ୍ମସକୁ ଭଲ ପାଉଥିବାର ସମସ୍ତ ଦର୍ଶକମାନଙ୍କୁ ମୁଁ ନରେଶ କୁମାର ସାହୁର ନମସ୍କାର। ଆପଣମାନେ ଜାଣିଛନ୍ତି, ଅଫିଲ୍ମ ଯେତେବେଳେ ବି ଯାହା କରେ, କିଛି ନୂଆ ଏବଂ ନିଆରା କରେ। ଖାସ୍ ଆପଣମାନଙ୍କ ପାଇଁ ଆମେ ଆରମ୍ଭ କରିଛୁ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ହେଲା ଗୋଟେ କପ୍ କବିତା। ଏବଂ ଆମ ଅନୁରୋଧ କ୍ରମେ ପ୍ରତ୍ୟେକ ବୁଧବାର ସକାଳ 7 ଘଣ୍ଟା ସମୟରେ ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାଶ ଆପଣମାନଙ୍କୁ ତାଙ୍କ କବିତା ଶୁଣାଇବେ। ତାହେଲେ ଆସନ୍ତୁ, ଗୋଟେ କପ୍ ଚା ସହିତ ଗୋଟେ କପ୍ କବିତା ପିଇବା।
ଗୋଟେ କପ୍ କବିତାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଏକ ଜୀବନଧର୍ମୀ କବିତା। କବିତା ସିଗାରେଟ। ନିଆଁ ସାଥିରେ ସିଗାରେଟ ଜଳିଲା ପରି ମୁଁ ଅହରହ ଜଳୁଥାଏ ବର୍ଷକୁ 12 ମାସ 52 ସପ୍ତାହ ଦୁଃଖ ସାଥିରେ। ନିଆଁ ସାଥିରେ ସିଗାରେଟ ଜଳିଲା ପରି ମୁଁ ଅହରହ ଜଳୁଥାଏ ବର୍ଷକୁ 12 ମାସ 52 ସପ୍ତାହ ଦୁଃଖ ସାଥିରେ। ଜଳିବାକୁ ଯଦି ଜୀବନ କୁହାଯାଏ, କିଛି କଥା ନାହିଁ, ମୁଁ ଏମିତି ଜଳୁଥାଏ ସାରା ଜୀବନ ସମୟର ପ୍ରତି ମୁହୂର୍ତ୍ତରେ। ଆଲୁଅରେ ସିନା ସୁଖ ବାଣ୍ଟି ହୁଏ, ଆଲୁଅରେ ସିନା ସୁଖ ବାଣ୍ଟି ହୁଏ, ଅନ୍ଧାରରେ ଦୁଃଖ ବାଣ୍ଟିଲେ ଅସୁବିଧା କ'ଣ? ଦୁଃଖର ଅନ୍ୟ ନାହିଁ ତ ଅନ୍ଧାର। ଏବେ ମୋର ଦୁଇ ଆଖି ଅନ୍ଧାରୁଆ ଆକାଶ ଆଡ଼କୁ। ଏଇ ଦେଖ, ଆକାଶରେ ଧଳା ମେଘ, ତା ସାଙ୍ଗକୁ ଲିଭି ଯାଉଥିବା ନାଲି ଜହ୍ନ। ସତେ ଅବା ମେଘଗୁଡ଼ା ଜହ୍ନକୁ ଛୁଇଁବାକୁ ଧାଉଁଛନ୍ତି, ମୁଁ ଯେମିତି ସ୍ୱପ୍ନରେ ଧାଉଁଥାଏ ଛୁଇଁବାକୁ ସୁନାର ହରିଣ। 5 ପେକ୍ ପିଇଦେଲା ପରେ ମୁଁ ଆଉ ମୁଁ ହେଇ ରହେ ନାହିଁ। 5 ପେକ୍ ପିଇଦେଲା ପରେ ମୁଁ ଆଉ ମୁଁ ହେଇ ରହେ ନାହିଁ। ମୁଁ ହେଇଯାଏ ରଙ୍ଗ ବେରଙ୍ଗୀ ଦୁଃଖ। ପ୍ରତି ପେଗ୍ରେ ପିଉଥାଏ ଝଡ଼ ଓ ତତଲା ବୈଶାଖ। ପ୍ରତି ପେଗ୍ରେ ପିଉଥାଏ ଝଡ଼ ଓ ତତଲା ବୈଶାଖ। ସରାବ କେବେ ସରବତ ହେଇପାରିବନି ସେଇଦିନ ମାନିଲି। ସରାବ କେବେ ସରବତ ହେଇପାରିବନି ସେଇଦିନ ମାନିଲି, ଯେଉଁଦିନ ଦୁଃଖମାନେ ମୋ ପାଦରେ ଶିକୁଳି ଓ ହାତରେ ହାତକଡ଼ି ପକେଇ ନିଜଠୁ ଅତି ନିଜର ପାଲଟିଗଲେ। ଆଜିକାଲି ହୋସରେ ଥାଏ ବା ବେହୋସରେ, କିଏ ଥାଉ ବା ନଥାଉ ମୋ ପାଖରେ, କିଛି ଫରକ ପଡ଼େ ନାହିଁ। ଓଠ ପାଖେ ଥାଏ ସିଗାରେଟ। ଅବିକା ଜାଣୁଛି, ଅବିକା ଜାଣୁଛି, ମୋ ଅଜାଣତେ କେବେଠୁ ମୁଁ ଗୋଟେ ଅଧା ଜଳା ସିଗାରେଟ ପାଲଟି ଯାଇଛି। କହିବାକୁ ଗଲେ ଜଳି ଜଳି ସିଗାରେଟର ଜୀବନ ହିଁ ଜିଉଁଛି। କହିବାକୁ ଗଲେ ଜଳି ଜଳି ସିଗାରେଟର ଜୀବନ ହିଁ ଜିଉଁଛି।